ନ୍ୟୁଜିଲାଣ୍ଡ ବିରୁଦ୍ଧ ପ୍ରଥମ ମ୍ୟାଚ୍ ପରେ ସାଣ୍ଟନରଙ୍କ ନ୍ୟୁଜିଲାଣ୍ଡକୁ ଚେତାବନୀ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆରମ୍ଭ ହୋଇସାରିଛି ଏକଦିବସୀୟ ଶୃଙ୍ଖଳା। ଏହି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଆୟୋଜକ ଭାରତ ନ୍ୟୁଜିଲାଣ୍ଡ ଦଳକୁ 4 ୱିକେଟ୍ ବ୍ୟବଧାନରେ ପରାସ୍ତ କରି ଶୃଙ୍ଖଳାରେ 1-0 ବ୍ୟବଧାନରେ ଅଗ୍ରଣୀ ଲାଭ କରିଛି। ଟସ୍ରେ ହାରି ପ୍ରଥମେ ବ୍ୟାଟିଂ କରି ଭାରତ ପାଇଁ 301 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ନ୍ୟୁଜିଲାଣ୍ଡ, ଯାହାର ଜବାବରେ ଭାରତ 49 ଓଭରରେ ବ୍ୟାଟିଂ କରି 6 ଗୋଟି ୱିକେଟ୍ ବିନିମୟରେ ଏହି ଲକ୍ଷ୍ୟକୁ ହାସଲ କରିବା ସହ ଶୃଙ୍ଖଳାରେ 1-0ର ଅଗ୍ରଣୀ ଲାଭ କରିଛି। ତେବେ ଏହି ମ୍ୟାଚ୍ରେ ଭାରତୀୟ ଦଳ ପାଇଁ ଅଭିଜ୍ଞ ବିରାଟ କୋହଲି 93 ରନ୍ର ଏକ ବିଜୟୀ ପାଳି ଖେଳିଥିଲେ ଏବଂ ଭାରତର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ ଶୁଭମନ ଗିଲ୍ 71 ବଲ୍ରେ 56 ଏବଂ ଶ୍ରେୟସ ଆୟର 47 ବଲ୍ରେ 49 ରନ୍, କେଏଲ୍ ରାହୁଲ 21 ବଲ୍ରେ 29, ହର୍ଷିତ ରାଣା 23 ବଲ୍ରେ 29 ଏବଂ ରୋହିତ ଶର୍ମା 29 ବଲ୍ରେ 26 ରନ୍ର ପାଳି ଖେଳିଥିଲେ। ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ବୋଲରମାନେ ଭଲ ବୋଲିଂ କରିଥିଲେ ସୁଦ୍ଧା ବିରାଟ କୋହଲିଙ୍କ ଅଭିଜ୍ଞତାପୂର୍ଣ୍ଣ ବ୍ୟାଟିଂ ଆଗରେ ସବୁ ଫିକା ପଡ଼ିଥିଲା। ତେବେ ଏହି ମ୍ୟାଚ୍ ପରେ ଭାରତ ଆସନ୍ତା 14 ତାରିଖରେ ହେବାକୁ ଥିବା ଦ୍ୱିତୀୟ ମୁକାବିଲାକୁ ଜିତି 2-0 ଅଜେୟ ଅଗ୍ରଣୀ ଲାଭ କରିବା ଲକ୍ଷ୍ୟରେ ରହିଛି। ତେବେ ଏହି ମ୍ୟାଚ୍ ପରେ ନ୍ୟୁଜିଲାଣ୍ଡର ଷ୍ଟାର ଅଲରାଉଣ୍ଡର ମିଚେଲ ସାଣ୍ଟନର ନ୍ୟୁଜିଲାଣ୍ଡ ଦଳକୁ ଚେତାବନୀ ଦେଇ ଏକ ବହୁତ ବଡ଼ ବୟାନ ଦେଇଛନ୍ତି, ଯାହା ନ୍ୟୁଜିଲାଣ୍ଡ ଦଳକୁ ବହୁତ ଲାଭଦାୟକ ହେବ ଆଗାମୀ ମ୍ୟାଚ୍ ମାନଙ୍କରେ। ତେବେ ସାଣ୍ଟନର ନ୍ୟୁଜିଲାଣ୍ଡ ଦଳକୁ ଦେଇଥିବା ସେହି ବୟାନ କ'ଣ, ତାହା ଜଣାଇବୁ ଏ ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣମାନେ ଭାରତୀୟ ଦଳକୁ ହୃଦୟରୁ ଭଲ ପାଉଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ଶୃଙ୍ଖଳାରେ କେଉଁ ଦଳ ବିଜୟୀ ହେବ, ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଏହି ଏକଦିବସ ଶୃଙ୍ଖଳା ଆରମ୍ଭ ପୂର୍ବରୁ ମିଚେଲ ସାଣ୍ଟନର ଭାରତ ଗସ୍ତ ପାଇଁ ନ୍ୟୁଜିଲାଣ୍ଡ ଦଳର ଅଧିନାୟକ ଭାବେ ଚୟନ ହୋଇଥିଲେ, କିନ୍ତୁ ଆହତ କାରଣରୁ ଏକଦିବସୀୟ ଶୃଙ୍ଖଳାରୁ ବାଦ ପଡ଼ିଥିଲେ। ତେବେ ସେ ଟି-20 ମୁକାବିଲାରେ ନ୍ୟୁଜିଲାଣ୍ଡ ଦଳ ପାଇଁ ଅଧିନାୟକତ୍ୱ କରିବେ। ହେଲେ ଏହି ଏକଦିବସୀୟ ଶୃଙ୍ଖଳା ପୂର୍ବରୁ ମିଚେଲ ସାଣ୍ଟନର ଏହି ଶୃଙ୍ଖଳାରେ ନ୍ୟୁଜିଲାଣ୍ଡ ଦଳ ଭାରତକୁ ଏତେ ସହଜରେ ଶୃଙ୍ଖଳା ବିଜୟୀ ହେବାକୁ ଦେବ ନାହିଁ ବୋଲି କହିଥିଲେ। ତାଙ୍କ କହିବା ଅନୁସାରେ ନ୍ୟୁଜିଲାଣ୍ଡ ଦଳ ପାଇଁ ଭାରତକୁ ହରାଇବା ଏହି ଏକଦିବସୀୟ ଶୃଙ୍ଖଳାରେ ଅତ୍ୟନ୍ତ କଷ୍ଟକର ହେବ, କାହିଁକି ନା ଏହି ଏକଦିବସୀୟ ଦଳରେ ନ୍ୟୁଜିଲାଣ୍ଡ ଦଳରେ ଏତେ ଅଭିଜ୍ଞ ବୋଲର ନାହାନ୍ତି, ଯାହା ଭାରତକୁ ବହୁତ ଲାଭଦାୟକ ହୋଇପାରେ, ଯାହା ମଧ୍ୟ ପ୍ରଥମ ଏକଦିବସୀୟ ମୁକାବିଲାରେ ଦେଖିବାକୁ ମିଳିଥିଲା। ଅଭିଜ୍ଞ ବିରାଟ କୋହଲି ଏବଂ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଏହି ଅନଭିଜ୍ଞ ନ୍ୟୁଜିଲାଣ୍ଡ ବୋଲରମାନଙ୍କ ଭଲ ମୁକାବିଲା କରିଥିଲେ। ବିରାଟ କୋହଲି ଏହି ମ୍ୟାଚ୍ରେ 93 ରନ୍ର ଏକ ବିଶାଳ ପାଳି ମଧ୍ୟ ଖେଳିଥିଲେ। ଅବଶ୍ୟ ମାତ୍ର 7 ରନ୍ ପାଇଁ ନିଜର ଶତକରୁ ବଞ୍ଚିତ ହୋଇଥିଲେ। ତେବେ ଏହି ମ୍ୟାଚ୍ ପରେ ମିଚେଲ ସାଣ୍ଟନର ନ୍ୟୁଜିଲାଣ୍ଡ ଦଳକୁ ପୁଣି ଥରେ ନିଜର କହିଥିବା କଥା ମନେ ପକାଇ ଦେଇଛନ୍ତି ଏବଂ ନିଜର ଦଳ ଖେଳାଳିମାନଙ୍କୁ ଚେତାଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ସାଣ୍ଟନର ନିଜର ଦଳର ଅଧିନାୟକ ମାଇକେଲ ବ୍ରେସୱେଲଙ୍କୁ ଚେତାବନୀ ଦେଇ କହିଛନ୍ତି, ଆମ ଦଳ ବହୁତ ମଜବୁତ, କିନ୍ତୁ ଭାରତରେ ଖେଳିବାକୁ ହେଲେ ନିଜର 100% ଦେଇ ଖେଳିବା ଉଚିତ। ଭାରତୀୟ ଦଳର ବ୍ୟାଟିଂ ବହୁତ ମଜବୁତ। ମୁଁ କହିଥିଲି, ଭାରତୀୟ ଦଳର ବ୍ୟାଟିଂକୁ ଧରାଶାୟୀ କରିବାକୁ ହେଲେ ଯୋଜନା ମୁତାବକ ବୋଲିଂ କରିବାକୁ ପଡ଼ିବ। ଭାରତୀୟ ଦଳର ଦୁଇ ଅଭିଜ୍ଞ ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଏହି ଦୁଇ ଖେଳାଳିଙ୍କୁ ଯଦି ଶୀଘ୍ର ଆଉଟ୍ ନ କରିବ, ତାହେଲେ ଆମ ଦଳ ଏହି ଏକଦିବସୀୟ ଶୃଙ୍ଖଳାରେ ଗୋଟିଏ ମଧ୍ୟ ମ୍ୟାଚ୍ ବିଜୟୀ ହେବା ଅତ୍ୟନ୍ତ କଷ୍ଟକର, ଯାହା ପ୍ରଥମ ମ୍ୟାଚ୍ରେ ଘଟିଥିଲା। ବିରାଟ ନିଜର ବ୍ୟାଟିଂ ବଳରେ ଆମ ହାତରୁ ଏକ ପ୍ରକାର ମ୍ୟାଚ୍କୁ ଛଡ଼ାଇ ନେଇଥିଲେ। ଯଦିଓ ସେ ନିଜର ଶତକ ପୂର୍ଣ୍ଣ କରିବାରୁ ମାତ୍ର 7 ରନ୍ ପାଇଁ ବଞ୍ଚିତ ହୋଇଥିଲେ, କିନ୍ତୁ ସବୁବେଳେ ତାହା ହେବ ନାହିଁ। ବିରାଟ ଏବଂ ରୋହିତ ଯଦି ଥରେ ସେଟ୍ ହୋଇଯାଆନ୍ତି, ତ ଦୁହେଁ ଏକୁଟିଆ ମ୍ୟାଚ୍ ଜିତାଇବାର କ୍ଷମତା ରଖିଥାନ୍ତି। ତେବେ ମୁଁ ଆଶା କରିବି, ଆସନ୍ତା ମ୍ୟାଚ୍ ମାନଙ୍କରେ ଆମ ଦଳର ବୋଲରମାନେ ପ୍ରଥମ ମ୍ୟାଚ୍କୁ ଭୁଲି ଉଚ୍ଚକୋଟୀର ବୋଲିଂ ପ୍ରଦର୍ଶନ ଦେଖାଇବେ। ତେବେ ଆଗାମୀ ମ୍ୟାଚ୍ ମାନଙ୍କରେ ପ୍ରଥମେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଆଉଟ୍ କରିବା ପାଇଁ ଆମ ଦଳ ଚେଷ୍ଟା କରିବା ଉଚିତ। ଯଦି ବିରାଟ ଏବଂ ରୋହିତ ଶର୍ମାଙ୍କ ଭଳି ଖେଳାଳି ମାନଙ୍କୁ ସହଳ ଆଉଟ୍ କରିଦେଲ, ତାହେଲେ ଭାରତକୁ କମ୍ ରନ୍ରେ ଅଟକାଇ ହେବ। ତେବେ ସାଣ୍ଟନର ନିଜର ଦଳକୁ ଏଭଳି ଭାବେ କହି ଚେତାବନୀ ଦେଇଛନ୍ତି। ତେବେ ଆପଣମାନଙ୍କ ମତରେ ସାଣ୍ଟନରଙ୍କ କହିବା ଅନୁସାରେ ନ୍ୟୁଜିଲାଣ୍ଡ କ'ଣ ବିରାଟ କୋହଲିଙ୍କୁ ଏହି ସିରିଜରେ ସହଳ ଆଉଟ୍ କରିପାରିବ ଏବଂ ଭାରତକୁ ଅଟକାଇ ପାରିବ? ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ।